ପୃଥିବୀର ଅଭ୍ୟନ୍ତର, ଦ୍ୱିତୀୟ ପାଠ, ଶିଳା ଓ ଖଣିଜ। ଠିକ ଅଛି। ଆମେ କେଉଁଠି ବାସ କରୁଛେ ନା ଆମେ ସମସ୍ତେ ପୃଥିବୀରେ ବାସ କରୁଛେ। ତ ଏହା ଗୋଟିଏ କ'ଣ ଚଳନଶୀଳ ଗ୍ରହ, ଗୋଟେ ସବୁବେଳେ କ'ଣ ସବୁବେଳେ ବୁଲୁଛି। କାହା ଚାରିପଟେ ବୁଲୁଛି? ସୂର୍ଯ୍ୟ ଚାରିପଟେ ବୁଲୁଛି। ତ ଆମେ ଆଜି ପଢ଼ିବା ପୃଥିବୀ ଯେଉଁ ଆମେ କ'ଣ ଉପରେ ବାସ କରୁଛେ, କିନ୍ତୁ ଭିତରେ କେମିତି କ'ଣ ତା ବିଷୟରେ ଆମେ ଜାଣିବା। ଠିକ ଅଛି। ପୃଥିବୀର ଅଭ୍ୟନ୍ତର ଭିତରେ ମାନେ ପୃଥିବୀର ଅଭ୍ୟନ୍ତର କେତେ ଗୋଟେ କ'ଣ ଗଠିତ, କେତେ ଗୋଟେ ସ୍ତର ଦେଇ ଗଠିତ। ଯେମିତି ଗୋଟେ ପିଆଜକୁ ଛଡ଼େଇଲେ ଗୋଟେ ଲେୟାର, ଗୋଟେ ଲେୟାର, ଗୋଟେ ଲେୟାର ଆସୁଛି, ଠିକ ସେହିପରି ଆମେ କ'ଣ କରିବା ନା ପୃଥିବୀର ଅଭ୍ୟନ୍ତର କ'ଣ କରିବା, ପୃଥିବୀର ଅଭ୍ୟନ୍ତର ବା ତାର ସ୍ତର ଯେଉଁ ଅଛି ଆମେ ଜାଣିବା। ପୃଥିବୀର ସ୍ତର ଯେଉଁ ଏଇଟା ସବା ଯେଉଁ ଅଛି, ଏଇଟା ହେଉଛି ତାର ବାହ୍ୟ ସ୍ତର। କ'ଣ କହନ୍ତି? ସବୁଠୁ ବାହାରେ ଏଇଟା ଅଛି। ଆଉ କୁହନ୍ତି କ'ଣ? ଆଉ କୁହନ୍ତି ଭୂତ୍ୱକ। କ'ଣ କହନ୍ତି? ଭୂତ୍ୱକ। ତା ତଳକୁ ଅଛି ଗୋଟା, ଦେଖ ଏଇଟା କେତେ ଅଛି ଭୂତ, କିଛି କିଛି ଲେୟାର, କିଛି ସ୍ତର ସ୍ତର ପତଳା ଲେୟାର ସବୁଠୁ। ତାପରେ ଅଛି ଗୋଟେ ମାଣ୍ଟିଲ। କ'ଣ କହନ୍ତି? କୁହନ୍ତି ମାଣ୍ଟିଲ। କ'ଣ କହନ୍ତି? ମାଣ୍ଟିଲ କହନ୍ତି। ତା ତଳେ ଯୋଉଟା ଆସିଲା ଏଇଟା କୁହନ୍ତି କୋର। କିନ୍ତୁ କୋର ପୁଣି ଦି ଭାଗରେ ବିଭକ୍ତ। ଗୋଟେ ହେଲା ବାହ୍ୟ କୋର, ଇଏ ହେଲା ବାହ୍ୟ କୋର। ଠିକ ଅଛି। ତାପରେ ଗୋଟେ ହେଲା ଭିତର, ସବୁ ଭିତର କେନ୍ଦ୍ର ହେଲା, ଏଟା ହଉଛି ଅନ୍ତଃ କୋର। କ'ଣ କହନ୍ତି? ଅନ୍ତଃ କୋର। ଠିକ ଅଛି। ତ ଇଆ ଥିଲା ପୃଥିବୀର ଅଭ୍ୟନ୍ତର। ଚିତ୍ର ମଧ୍ୟ ଅଛି, ଦେଖିପାରୁଥିବେ। ଓକେ, ଏଟା ହଉଛି ଚିତ୍ର। ତେଣୁ ସବା ଉପରେ ଥିବା ସ୍ତରକୁ କୁହାଯାଏ ଭୂତ୍ୱକ। କହିଲି ଏବେ ଜଷ୍ଟ, ଶରୀରକୁ ଯେମିତି ଆମ ଚର୍ମ ଢାଙ୍କୁଣୀ ଯେମିତି କ'ଣ ଘୋଡ଼େଇକି ରଖିଛି, ସେମିତି ପୃଥିବୀକୁ ଯେ ଢାଙ୍କୁଣୀ କରି ଘୋଡ଼େଇ ରଖିଛି ଲେୟାରଟା, ତାକୁ କୁହନ୍ତି ଆମେ ଭୂତ୍ୱକ। ତାପରେ ଦେଖିବା ଶରୀରକୁ। ତାପରେ ଏହା କଠିନ ସ୍ତର ସବୁଠୁ ପତଳା। ଏହା ସବୁଠୁ କଠିନ କିନ୍ତୁ ସବୁଠୁ ପତଳା ସ୍ତର। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର। ଏଇ ଯେଉଁ ଲେୟାରଟା ଅଛି ଭୂତ୍ୱକଟା, ଯୋଉଠି ମହାଦେଶ ସ୍ଥଳଭୂମି ଅଛି, ସେଠି ଅଛି 50 ମିଟର କିଲୋମିଟର, 50 କିଲୋମିଟର ବିସ୍ତୃତ ଅଛି। କିନ୍ତୁ ଯୋଉଠି ମହାସାଗର, ଯୋଉଠି ସମୁଦ୍ର ଅଞ୍ଚଳ ବା ଜଳ ଅଞ୍ଚଳ, ସେଠି କମିଯିବ ଧୀରେ ଧୀରେ, କେତେ କମିକି 5 କିଲୋମିଟର। ତାହେଲେ ମହାଦେଶରେ କେତେ ଅଛି ଭୂତ୍ୱକର ଲମ୍ବ? 50 କିଲୋମିଟର। କିନ୍ତୁ ମହାସାଗରରେ କେତେ ଅଛି? କମିଛି କି 5 କିଲୋମିଟର। ବୁଝିହେଲା? ଓକେ, ଆଉ କିଛି ପଢିବା ବିଷୟରେ। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନା ଗଠିତ। ମୁଖ୍ୟତଃ ଏଟା କୋଉଥିରେ ତିଆରି ଭୂତ୍ୱକଟା? ସିଲିକା ଆଉ ଆଲୁମିନା। କୋଉଥିରେ ଗଠିତ ଭୂତ୍ୱକଟା? ସିଲିକା ଆଉ ଆଲୁମିନା। ଠିକ ଅଛି। କଣ କୋଉଥିରେ? ସିଲିକା ଆଉ ଆଲୁମିନା। ଦେଖ, ସେଥିପାଇଁ ଏହାକୁ କଣ କୁହାଯାଏ? ସିଆଲ। କଣ କୁହାଯାଏ? ସିଆଲ ସମାନ କଣ? ସିଆଲ। ସିଆଲ ମାନେ କଣ? ସି ଫର ସିଲିକା। ସିଆଲ ଅର୍ଥ କଣ? ଆକୁ ସର୍ଟରେ କୁହାଯାଏ ସିଆଲ। ସିଆଲର ଅର୍ଥ ହଉଛି ସିଲିକା ପ୍ଲସ୍ ଆର ଆଲୁମିନା, ଆଲୁମିନା ବା ଆଲୁମିନିୟମ। ତ ତାକୁ କୁହନ୍ତି ଆମେ ସିଆଲ। ସିଆଲ ସ୍ତର। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ କୋଉଥିରେ ତିଆରି ନା ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ ସୀମା। ଆଉ ଗୋଟେ ଅଛି, ଏଇଟା ହଉଛି ମହାଦେଶୀୟ ସ୍ଥଳଭାଗ, ଯୋଉଠି ମହାସାଗର ପାଣି ଫାଣି ଜଳ ଅଞ୍ଚଳ, ମହାସାଗର ସମୁଦ୍ର, ସେଠି ତ ପତଳା ଲେୟାର। ସେଠି କୋଉଥିରେ ତିଆରି? ସୀମା। କୋଉଥିରେ ତିଆରି? ସୀମା। ସୀମାର ସର୍ଟ ଫର୍ମ ଅଛି। ସର୍ଟ ଫର୍ମ କହୁଛି ସୀମା। ସୀମା ଅର୍ଥ ସି ଫର ସେଇ ସିଲିକା ଆଉ ଏମ୍ ଫର ତାହେଲେ ମ୍ୟାଗ୍ନେସିୟମ। Very good, magnesium. କଣ ହବ? ମ୍ୟାଗ୍ନେସିୟମ। ତ ସୀମା ଆଉ ସିୱାଲ ବୁଝିଲା ତ? ସୀମା କେତେବେଳେ ସାଙ୍ଗ ନୁହଁ, କିଏ ସେ ସାଙ୍ଗ ନୁହେଁ। ସୀମା କହିଲେ ସିୱାଲ ପ୍ଲସ୍ ମ୍ୟାଗ୍ନେସିୟମ, ସୀମା, ସୀମା, ସିଆଲ ଫର ମ୍ୟାଗ୍ନେସିୟମ। ଏବଂ ଆଉ ଗୋଟେ ଅଛି, ଆଉ ଗୋଟେ କଣ କହନ୍ତି? ସିଆଲ। ସିଆଲ କହିଲେ silica plus alumina, CR. Okay.
ଆଉ ଗୋଟେ
ଗୋଟେ ଅଛି ମହାସାଗରୀୟ ଅଞ୍ଚଳ, ଆଉ ଗୋଟେ ଅଛି ମହାଦେଶୀୟ ଅଞ୍ଚଳ। ଦୁଇଟା ଅଲଗା ଅଲଗା ସ୍ଥାନ। ସ୍ଥାନ ଦେଖିକି ତାକୁ ଏଇଥିରେ ତିଆରି ହେଇଥାଏ। ଭୂତ୍ୱକର ତଳକୁ ଥିବା ସ୍ତରକୁ ମେଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଆକୁ ମାଣ୍ଟାଲ, ଭୂତ୍ୱକ ତଳ ଥିବା ଯାହା ଅଛି ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 ବା 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା ଅଛି, ମ୍ୟାଗ୍ନେସିୟମ ଅଛି ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଅନୁମାନ କରାଯାଏ ବା ଜଣାଯାଏ।
ସବୁଠାରୁ ଭିତରେ ଥିବା ସ୍ତରକୁ କୋର କୁହନ୍ତି ବା ଆଉ କୁହନ୍ତି କେନ୍ଦ୍ରମଣ୍ଡଳ। ଭିତର ମାନେ କେନ୍ଦ୍ର ଅଛି, କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରଟି ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ବ୍ୟାସାର୍ଦ୍ଧ ମାନେ ବ୍ୟାସର ଅଧା, 3500 ବା 3500 କିଲୋମିଟର ବା 2500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। କୋଉଥିରେ ଗଠିତ ଏଇଟା? ଲୁହା ବା ଏହି ସ୍ତରଟି କୋଉଥିରେ ଗଠିତ? ଲୁହା ଓ ନିକେଲ। କୋଉଥିରେ? ଲୁହା ପ୍ଲସ୍ କୋଉଟା ମଝିରେ? ଲୁହା ପ୍ଲସ୍ ନିକେଲ, ନିକେଲରେ ଗଠିତ। ସର୍ଟରେ ଆମେ କହିଲେ କଣ? ନିଫେ। କାହିଁକି? ଦେଖ, ଲୁହାର ଅନ୍ୟ ନାମ ହଉଛି, ଦେଖ, ଲୁହା ନାମ ହଉଛି ଫେରସ୍। କଣ ଦେଖ, ତାର ବୈଜ୍ଞାନିକ ନାମ ହଉଛି ferrous plus nickel, plus nickel, ନିକେଲର ନି, ଫେରସ୍ ଫେ। ତାକୁ ସର୍ଟରେ କୁହାଯାଏ ନି ଫେ। କୋଉଥିରେ ତାକୁ କୁହାଯିବ? ନିଫେ। ଠିକ ଅଛି। ଏଠାରେ ଅଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥାଏ। ଏଇଟାକୁ କୁହନ୍ତି ନିଫେ କହନ୍ତି ସର୍ଟରେ, ହେଲା। କାହିଁକି ନା ନିକେଲ ଆଉ ଫେରସ୍ ଅଧିକ ପରିମାଣ ଅଛି, ଏହା ସବୁଠୁ ତାପମାତ୍ରା ଅଧିକ ଓ ଏହାର ଚାପ ମଧ୍ୟ ଅଧିକ ଥାଏ। ଠିକ ଅଛି। ତ ନେକ୍ସଟ ଆମେ ପଢିବା ଶିଳା ଓ ଖଣିଜ ପଦାର୍ଥ। ଓକେ,